ଦେଖନ୍ତୁ, ବୋରିଗୁମ୍ମା ଅଞ୍ଚଳରେ ଗତ 3 ମାସ ହେଲା ବ୍ୟାପକ ଭାବରେ ଗାଡ଼ି, ବିଭିନ୍ନ ପ୍ରକାର ଗାଡ଼ି, ମାନେ ଅଟୋ, ବୁଲେଟ୍, ହିରୋ ହୋଣ୍ଡାଠୁ ଆରମ୍ଭ କରି ବିଭିନ୍ନ କମ୍ପାନୀର ଗାଡ଼ି ପ୍ରତ୍ୟେକ ଦିନ ଚୋରି ହେଲା। ଚୋରି ହେଲା ପରେ ଆମେ କିଛି ସୁରାଗ ପାଇଥିଲୁ, ଯେଉଁଥିରେ କି ବଡ଼ଦୁବୁଲିର ଅନିଲ ହରିଜନ ସେଥିରେ ମାଷ୍ଟର ମାଇଣ୍ଡ ବୋଲି ଆମେ ଜାଣିବାକୁ ପାଇଥିଲୁ। ଆମେ ତାକୁ ଖୋଜାଖୋଜି ତାପରେ ତା ଲଗେଇଲୁ। ବିଭିନ୍ନ ପ୍ରକାର ରେଡ୍ କଲା ପରେ ତାକୁ ଯେତେବେଳେ ଧରିଲୁ, ସେ ତାର ସହଯୋଗୀ ବି ଜଣେ ତା ସହିତ ଧରା ପଡ଼ିଛନ୍ତି, ଯେଉଁଥିରେ କି ସେ ତାର ମାନେ ବାଇକ୍ ଚୋରି କରିଛି ବୋଲି ଆମ ଆଗରେ କନଫେସ୍ କଲା। କନଫେସ୍ କଲା ପରେ ଆମେ ତାଠୁ ଟୋଟାଲ 13 ଗୋଟି ଗାଡ଼ି ଆମେ ରିକଭରି କରୁଛୁ, ଯେଉଁଟା ଚୋରା ଗାଡ଼ି। ସେ ବୋରିଗୁମ୍ମା ତ ଚୋରି କରିଛି, ତା ସହିତ ଆଖପାଖ ଅଞ୍ଚଳରୁ ବିଭିନ୍ନ ପ୍ରକାର ଗାଡ଼ି ଚୋରି କରିକି ସିଏ ମାନେ ନେଇକି ବୈପାରିଗୁଡ଼ାରେ ସେଲ୍ କରିଥିଲା, ଯେଉଁଟା ଆମେ ରିକଭରି କରିଛୁ। ଆଉ ଜଣେ ରିସିଭର ବି ତା ସହିତ ଜଣେ ଆରେଷ୍ଟ ହେଇଛନ୍ତି, ସାଜନ ହରିଜନ ବୋଲିକି। ଆଉ ତାର ଜଣେ ଆସୋସିଏଟ୍ ଧନପତି ନାଗ, ତାର ଘର ସରାଗୁଡ଼ା। ଆଉ ୟା ସହିତ ଆହୁରି ବି ଚାରି ଜଣ ଇନଭଲ୍ଭ ଅଛନ୍ତି, ଯେଉଁଟା ଆମେ ଗୋପନ ରଖୁଛୁ। ଆଉ ସେ ଆଗାମୀ ଦିନରେ ସେମାନଙ୍କୁ ବି ଆମେ ଗିରଫ କରିବୁ ଆଉ ବାକି ଗାଡ଼ି ବି ଆମେ ରିକଭରି କରିବୁ। ଆମ ହାତରେ ଲାଗିନି ସିଏ, କିନ୍ତୁ ତାର ନାଁ, ଗାଁ ସବୁ ଠିକଣା ଆମ ପାଖରେ ଅଛି।
ପୋଲିସ କିଭଳି ସୁରାଗ ପାଇଲା?
ତାର ଯୋଉ CCTV footage ଆମେ କିଛିଟା ହସ୍ତଗତ ହେଇଥିଲା, ଯୋଉଥିରେ କି ତାକୁ ଆମେ ଚିହ୍ନଟ କରିଥିଲୁ ଯେ ସେ ଅନିଲ ହରିଜନ ବୋଲିକି। ସେଦିନଠୁ ଆମେ ତାକୁ ଟ୍ରାକ୍ ରଖିଥିଲୁ। ତା ସହିତ ଆମେ ତାର ଗୋଟେ ଠିକଣା ବି ଆମେ ପାଇଲୁନୁ। ଗୋଟେ ଜାଗାରେ ସିଏ ରୁହେ ନାହିଁ, ଅଲଗା ଅଲଗା ଜାଗାରେ ରୁହେ। ସେଥିପାଇଁ ଏତିକି ଦିନ ଲାଗିଗଲା ଆମକୁ ତାକୁ ଧରିବା ପାଇଁ।
ମ୍ୟାଡ଼ାମ, ଏ 13ଟି ଗାଡ଼ି ଯେତେବେଳେ ପୋଲିସ ବର୍ତ୍ତମାନ ଉଦ୍ଧାର କଲାଣି, ଦେଖିଲେ ଲାଗୁନି ଏଇଟା ଗୋଟେ ଲମ୍ବା ଚେନ୍ ଆଉ ଦୀର୍ଘ ଦିନ ଧରି କାମ କରୁଥିଲା?
ଆଜ୍ଞା, ଇଏ ପ୍ରଫେସନାଲ କ୍ରିମିନାଲ ଆଜ୍ଞା, ଇଏ ପ୍ରଫେସନାଲ। ଇଏ କେବଳ ବାଇକ୍ ଚୋରି କରେ ଇଏ, ଆହୁରି ୟାର କିଛି କାମ ନାହିଁ।
କୋଉ କୋଉ ଥାନାରେ କଣ କେସ୍ ଅଛି କି ନାରେ?
କେସ୍ ଆଗରୁ କେସ୍ ନାହିଁ ତାର। ନାହିଁ। ହଁ, ତାର ବର୍ତ୍ତମାନ ସୁଦ୍ଧା କେସ୍ କିଛି ମାନେ ଇଏ ଯେହେତୁ ଆଗରୁ ମାନେ ୟାର ସହିତ ଆଉ ଜଣେ କ୍ରିମିନାଲ ଜଣେ ସାଙ୍ଗ ହେଇଥିଲେ, ଯୋଉଥିରେ କି ସେ ତାଙ୍କଠୁ ଏଇ ଚୋରି ବିଦ୍ୟା ଶିଖିଛି, ଯୋଉଥିରେ କି ଇଏ ଏଇଠୁ ଆରମ୍ଭ କରିଛି, ମାନେ ଚୋରି କରିବା ଷ୍ଟାର୍ଟ କରିଛି।
ଟ୍ରାକ୍ କିଭଳି କରୁଥିଲେ ମ୍ୟାଡ଼ାମ?
ଆଜ୍ଞା?
ଗୋଟେ ଗାଡ଼ି ଚୋରି ପାଇଁ ଟ୍ରାକ୍ କିଭଳି କରୁଥିଲେ?
ଟ୍ରାକ୍ ନାହିଁ, କେବଳ ଯୋଉ ଯାକ ହ୍ୟାଣ୍ଡେଲ ଲକ୍ ହେଇନଥିବ ସେ ଗାଡ଼ିକୁ ସେମାନେ ଗୋଟେ ଡୁପ୍ଲିକେଟ୍ ଚାବି ତାଙ୍କର ଗୋଟେ ଥିଲା, ସେଇ ମାଷ୍ଟର କି ବୋଲି ମାନେ କହିବା କଥା, ସେଥିରେ ଏମାନେ ଖୋଲୁଥିଲେ।
କେତେ ଦିନ ହେଲାଣି ପୋଲିସ ପୂର୍ବରୁ କଣ ଅଲଗା କୋଉ ଥାନାରେ ଏମାନେ ଫରୱାର୍ଡ ହେଇଥିଲେ?
ନାଇଁ, ହେଇନାହାନ୍ତି।
ପ୍ରଥମ ଥର ପାଇଁ?
ପ୍ରଥମ ଥର, ହଁ।
ତ
ଅଛନ୍ତି, ଆହୁରି ଚାରି ଜଣ ଅଛନ୍ତି, ଯୋଉଟା ଆମେ ଡିସକ୍ଲୋଜ କରୁନୁ ତାଙ୍କ ନାଁ ଗାଁ।
ଏଇ ଯୋଉ 13 ଗାଡ଼ି ବର୍ତ୍ତମାନ ଉଦ୍ଧାର ହେଇଛି, ବୋରିଗୁମ୍ମାର କେତେ ମ୍ୟାଡ଼ାମ?
ବୋରିଗୁମ୍ମାର ତିନିଟା ଆମେ ଚିହ୍ନଟ କରିଛୁ। ଆଉ ସବୁ ଚେସିସ୍ ନମ୍ବର, ଇଞ୍ଜିନ୍ ନମ୍ବର ସେମାନେ ମାନିପୁଲେଟ୍ କରିଦେଇଛନ୍ତି, ମାନେ ଲିଭେଇ ଦେଇଛନ୍ତି, ଯୋଉଟାକୁ ଆମେ ତାଙ୍କର ଯେତିକି ଆମର ରିପୋର୍ଟ ଆମର ଅଛି, ସେଇ କମ୍ପ୍ଲେନାଣ୍ଟକୁ ଡାକି ଆମେ ତାକୁ ଚିହ୍ନଟ କରିବୁ।
ଗାଡ଼ି ସବୁ ନେଇନା କୋଉଠି ରଖୁଥିଲେ ମ୍ୟାଡ଼ାମ?
ଏସବୁ ବିକି ଦେଉଥିଲେ।
କୋଉ କୋଉ ଏରିଆରେ ବିକୁଥିଲେ ମ୍ୟାଡ଼ାମ?
ସେ କୁନ୍ଦ୍ରା, ବୈପାରିଗୁଡ଼ା ଅଞ୍ଚଳରେ।
ବାହାର ରାଜ୍ୟ ଯାଉଥିଲା କି ଆନ୍ଧ୍ର?
ବାହାର ରାଜ୍ୟ ତ କିଛି ଜଣା ପଡୁନି ବାହାର ରାଜ୍ୟ ଯାଇଛି।
କେତେଟା ଚୋରି ହେଇଛି?
ପାଖାପାଖି 15-16 ଗାଡ଼ି ଚୋରି ହେଇଥିଲା। ସେ ଭିତରୁ କେତେଟା, ଦିଟା ଅଟୋ ତ ଆମେ ରିକଭରି କରିଦେଇଥିଲୁ, ବୁଲେଟ୍ ବି ଦିଟା ରିକଭରି ହେଇଛି ଆଗରୁ। ଆଉ ବାକି ଏବେ 13ଟା ଗାଡ଼ିରୁ ତିନିଟା ଆମର ରିକଭରି ହେଲା।
ଆଗକୁ ଏଇ ଯୋଉ ଚୋରି ମାନଙ୍କ ପାଇଁ କଣ ପୋଲିସ କଣ ପଦକ୍ଷେପ ନେବ ମ୍ୟାଡ଼ାମ? ଯେହେତୁ ବାଇକ୍ ଚୋରି ବର୍ତ୍ତମାନ ଏବେ ବି ଗତକାଲି ମଧ୍ୟ ଏକ ବାଇକ୍ ଚୋରି ହେଇଛି ବୋଲି ମଧ୍ୟ।
ନାଇଁ, ଏଥିରେ ଗୋଟିଏ ଗ୍ୟାଙ୍ଗ ବୋଲି ମାନେ ଆମେ ଭାବି ପାରୁନୁ। ଆହୁରି ବି କିଛି ଗ୍ରୁପ ଏଥିରେ ଇନଭଲ୍ଭ ଥାଇପାରନ୍ତି। ଯେହେତୁ ଏମାନେ ଆଙ୍କର ଆସୋସିଏଟ୍ ଏଠି ପାଖରେ ନାହାନ୍ତି, ସେମାନେ ଫେରାର ଅଛନ୍ତି। ସେମାନେ କରିଥିବେ ବୋଲିକି, ମାନେ କାଲିର ଘଟଣା ଏମାନେ କରିଥିବେ ବୋଲି ଆମେ ଆଶା କରୁନୁ। ଆଉ ଗୋଟେ ଗ୍ରୁପ କାମ କରୁଛି, ଆମେ ସେଟାକୁ ବି ଆମେ
ସଂଗ୍ରହ କରିବ।